ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଫୁଲକୋବି ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଠି 1 କିଲୋ ଫୁଲକୋବି ନେଇଛି। ଫୁଲକୋବି ଗୁଡ଼ିକୁ ଟିକେ ବଡ଼ ବଡ଼ କରି କାଟି ନେଇଛି ଆଉ କୋବିର ଡଣ୍ଟି ଗୁଡ଼ିକୁ ମଝିରୁ ଟିକେ ଛୁରୀରେ ଏମିତି କାଟି ଦେଇଛି, ତାହେଲେ ଏଇଟା ବି ସିଝିଯିବ ଭଲକି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଲମ୍ବା ଲମ୍ବା କରି କାଟି ରଖିଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। 8-10ଟା ରସୁଣ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି। ପିଆଜ, ଅଦା, ରସୁଣକୁ ଆମେ ବାଟିକି ପେଷ୍ଟ ତିଆରି କରିବା। ଏଠି ମୁଁ 2ଟା ତେଜପତ୍ର ନେଇଛି, ଧନିଆ ପାଉଡ଼ର 2 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ରୋଷେଇ କରିବା ପାଇଁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାହେଲେ ପ୍ରଥମେ ଆମେ ପିଆଜ, ଅଦା, ରସୁଣକୁ ବାଟିକି ପେଷ୍ଟ ତିଆରି କରିନେବା। ଏଇଠି ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ଫୁଲକୋବି ଗୁଡ଼ିକ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଏଥିରେ ଆମେ ଟିକେ ହଳଦୀ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ତାହେଲେ କୋବିର କଲର୍ ଭଲ ଆସିବ। 1 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଟିକେ ଫ୍ରାଏ କଲା ପରେ ଏଥିରେ ଆମେ କଟା ହେଇ ରଖିଥିବା ଆଳୁ ବି ସାଙ୍ଗରେ ପକାଇଦେବା। ମୁଁ ଏଠି ଆଳୁ ବି ପକାଇଦେଲି। ଏଥର ଆଳୁ ଆଉ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ୟାକୁ ବାରମ୍ବାର ଓଲଟଉଥିବେ। ଏଥର ଏଇଟା ହେଇଗଲାଣି। ଗୋଟେ ପ୍ଲେଟ୍ରେ କୋବି ଆଉ ଆଳୁକୁ କାଢ଼ି ନେବା। ଏଥର କଢ଼େଇରେ ଆଉ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଜପତ୍ର ପକାଇଦେବା, ସାଙ୍ଗରେ ହଳଦୀ ଗୁଣ୍ଡ ପକାଇଦେବା 1 ଟି ସ୍ପୁନ୍, ଆଉ ଏଥିରେ ସାଙ୍ଗରେ ଲଙ୍କା ଗୁଣ୍ଡ ବି ପକାଇଦେବା। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ଟିକେ ଗୋଳେଇ ନେବା। ଏଥର ବଟା ହେଇ ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟ ପକାଇ ନେବା। ଭଲ ଭାବରେ ଗୋଳେଇବା। ଏଥର ଲୁଣ ପକାଇ ନେବା। ଲୁଣ ମୁଁ ପୁରା ତରକାରୀ ହିସାବରେ ଏବେ ପକାଇ ଦେଉଛି, ଆଉ ପଛରେ ମୁଁ ଲୁଣ ପକାଇବିନି। ଲୁଣ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବେ। 2 ମିନିଟ୍ ହେଇସାରିଲାଣି, ମସଲା ଟିକେ ଡ୍ରାଏ ହେଇଗଲାଣି। ଏଥର ଆମେ କଟାଇ ରଖିଥିବା ଟମାଟର ପକାଇବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟମାଟର ଆଉ ମସଲାକୁ ଭାଜି ନେବା। 2 ମିନିଟ୍ ହେଇସାରିଲାଣି, ଟମାଟର ଏବେ ଟିକେ ଭାଜି ହେଇଗଲାଣି, ମେଲ୍ଟ ବି ହେଇଗଲାଣି। ଏଥିରେ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ୟାକୁ ବାରମ୍ବାର ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। 1 ମିନିଟ୍ ପରେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କୋବି ପକାଇବା। କୋବି ଆଉ ଆଳୁ ଯେମିତି ମସଲାରେ ଭଲ ଭାବରେ ଗୋଳେଇ ହେଇଯିବେ, ସେମିତି କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଆମେ ମସଲା ସାଙ୍ଗରେ ଭାଜିବା। ଏଥର ଭଲ ଭାବରେ ଗୋଳେଇ ହେଇଗଲାଣି ମସଲା। ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 6 ମିନିଟ୍ ପରେ କଭର୍ ଖୋଲିକି ଥରେ ଦେଖିନେବା। ଗୋଟେ ଆଳୁକୁ ଟିକେ ପ୍ରେସ୍ କରିକି ପିଠା ଗୁଡ଼ିକରେ ଦେଖିନେବା ସିଝିଛି କି ନାହିଁ। ନା, ଏଇଟା ଏବେ ସିଝିନି। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। 2 ମିନିଟ୍ ହେଇସାରିଲାଣି। ଏଥର ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ହଁ, ଏବେ ଏଇଟା ସିଝି ଯାଇଛି। ତାହେଲେ କୋବି ବି ସିଝି ଯାଇଥିବ। ଏଥର ଗରମ ମସଲା ପାଉଡ଼ର ପକାଇ ନେବା, ସାଙ୍ଗରେ କଟା ହେଇ ରଖିଥିବା ଧନିଆ ପତ୍ର ବି ପକାଇ ନେବା।
ଭଲ ଭାବରେ ଗୋଳେଇ ନେବା। ଏବେ ଆମ ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏବେ ଆମେ ଏହାକୁ ସର୍ଭ କରିପାରିବା ଗରମ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।